ହାଇ ସାଙ୍ଗମାନେ, welcome to new mini vlog. ମାନେ ଆଜି ଆମ ସହ ଗୋଟେ ସ୍କାମ୍ ହେଇଗଲା। 2 ଦିନ ତଳେ ମୁଁ ଏମିତି ଇନଷ୍ଟାଗ୍ରାମ ସ୍କ୍ରଲ୍ କରୁ କରୁ ଗୋଟେ ମୋ ପାଖକୁ ରିଲ୍ସ ଆସିଲା ଯେ ଆମ ପାଖରେ ଏଇଠି ଗୋଟେ ମାନେ ସପିଂ ମଲ୍ ଅଛି, ମାର୍ଟଟା, ଯେଉଁଥିରେ କି ସବୁକିଛି ଡିସକାଉଣ୍ଟରେ ମିଳୁଛି। ତ ଆମେ ପ୍ଲାନ୍ କଲୁ ଯିବା ପାଇଁ। ତ ସେଇଥିପାଇଁ ସକାଳେ ଆମେ ତିନି ଜଣ, ସ୍ୱାମୀଙ୍କର ବି ଛୁଟି ଥିଲା, ବାହାରି ଗଲୁ ସେଇଠି ଆଣିବା ପାଇଁ। ସେଇଠି ଯାଇ ଆମେ ପହଞ୍ଚିଲୁ। ଏଇଠି ସେଇଠି ଦେଖୁଥାଉ, କିନ୍ତୁ ସେଇଠି ମାନେ ଯାହା ବି ରିଲ୍ସରେ ଥିଲା ଡିସକାଉଣ୍ଟ ଅଫର୍ ଚାଲିଛି, କିଛି ବି ନାହିଁ। ମାନେ ଅଛି ଯେଉଁଟା buy one get two free, ଏମିତି ସବୁ ଗୋଟେ ଗୋଟେ ଅଛି। କିନ୍ତୁ ଆମେ ଯେଉଁଟା ଆଣିବା ଆସିରେ ଯାଇଥିଲୁ ଆକ୍ଚୁଆଲି, ସେଇଟା ତ ଟୋଟାଲି ଡିସକାଉଣ୍ଟ ନାହିଁ। ଯାହା ପ୍ରାଇସ୍ ରିଲ୍ସରେ କହୁଥିଲେ, ଗୋଟାଏ ବି ନାହିଁ, ଅଧିକ ଅଧିକର ପ୍ରାଇସ୍। ମାନେ ଯେତିକି MRP ଆସୁଛି, ସେତିକି ହିଁ ସେମାନଙ୍କର ପ୍ରାଇସ୍। ଗୋଟାଏ ଦୁଇଟାରେ କେଉଁଟା ଡିସକାଉଣ୍ଟ ଦେଉଛନ୍ତି, ନହେଲେ ଟୋଟାଲି ନାହିଁ। ତ ଆମେ ଯାଇକି ପଶିଗଲୁ। ସେଇଠି ଯେଉଁ କାମ କରନ୍ତି, ମୁଁ ବି ତାଙ୍କୁ କହିକି ଆସିଲି, ମୁଁ କହିଲି, କ'ଣ ଭାଇ, ଭିଡ଼ିଓ ଛାଡ଼ିକି ଆମର ଟାଇମ୍ ୱେଷ୍ଟ କରିଦେଲ। ଆଉ ଆମେ ସେଇଠୁ ପଳେଇ ଆସିଲୁ। ତାପରେ ସ୍ୱସ୍ତିକ ସେଇଠି ତ ଚାରିଆଡ଼େ ବୁଲି ଯାଉଛି, ଜାଣି ତ ଛୋଟ ପିଲା, ଏଇଠି ଟାଣୁଛି, ସେଇଠି ଟାଣୁଛି। ତାପରେ ଆମେ ରାସ୍ତାରେ ଆସିଲା ବେଳେ ଗୋଟେ ରିଲାଏନ୍ସ ମାର୍ଟ ପଡ଼େ। ଆଉ ସ୍ୱାମୀ କହିଲେ, ଚାଲ ସେଇଠି କ'ଣ କିଛି ନେଇଯିବ। ଦେଇକି ଆମର ଯାହା ଯାହା ଅଳ୍ପ କିଛି ନଥିଲା, ସେଇଠୁ ଆମେ ଆଣିଲୁ। ସେଠି ତ ପରିବା ସବୁ ବହୁତ କମ୍ ଦାମରେ ମିଳୁଥିଲା, ପରିବା ବି ଆଣିଲୁ। ତାପରେ ଆମେ ତିନି ଜଣ ଆଇସ୍କ୍ରିମ୍ ଆଣିକି ଖାଇଲୁ। ସ୍ୱସ୍ତିକ ବେଳେ ତା ବାପାଙ୍କଠୁ ଖାଉଛି, ବେଳେ ମୋଠୁ ଖାଉଛି। ତା ବାପାଙ୍କର ଭ୍ୟାନିଲା ଫ୍ଲେଭର୍, ମୋର ଚକୋଲେଟ୍ ଫ୍ଲେଭର୍, ସେଇଥିପାଇଁ ଏଠି ସେଇଠି ଖାଉଛି। ଆଉ ଭିଡ଼ିଓଟି ଏଇଠି ଶେଷ କଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ।